କଥା ପୁରୁଣା ଅର୍ଥ ଅଜଣା, କଥା ପୁରୁଣା, କଥା ପୁରୁଣା ଅର୍ଥ ଅଜଣା, କଥା ପୁରୁଣା।
କଥା ପୁରୁଣା ଅର୍ଥ ଅଜଣା। ଏଇ ରତ୍ନଗର୍ଭା ଓଡ଼ିଶା, ଜଗନ୍ନାଥଙ୍କର ଦେଶ ଓଡ଼ିଶା, ପଞ୍ଚସଖାଙ୍କର ମାଟି ଓଡ଼ିଶା, ସଂଗ୍ରାମୀ ପଞ୍ଚସଖା, ଆଧ୍ୟାତ୍ମିକ ଜଗତର ପଞ୍ଚସଖା, ଏଇମାନଙ୍କ ପାଇଁ ଏ ମାଟି ଧନ୍ୟ। ଇଏ ମାଟିରେ ଯେଉଁ କଥା ଗୁଡ଼ିକ ଆସିଛି, ମୁଁ ପୂର୍ବ ପର୍ଯ୍ୟାୟମାନଙ୍କରେ ମଧ୍ୟ କହିଛି ଯେ ଇଏ ମାଟି ହେଉଛି ତତ୍ତ୍ୱର ମାଟି। ସମଗ୍ର ଭାରତବର୍ଷରେ ଯଦି ତତ୍ତ୍ୱର ମାଟି କେଉଁଠି ମାନେ ଖୋଜାଯାଏ, ସିଏ ହେଉଛି ଓଡ଼ିଶା। ଓଡ଼ିଶା ଏକ ସମନ୍ୱୟର ମାଟି। ଏଠି ସୌର କ୍ଷେତ୍ର କୋଣାର୍କ ପାଖରେ ଅଛି, ମହାବିନାୟକ ଗଣେଶଙ୍କ କ୍ଷେତ୍ର, ଏଠି ନାରାୟଣଙ୍କ କ୍ଷେତ୍ର ଜଗନ୍ନାଥ, ଚଣ୍ଡିଖୋଲ ମହାବିନାୟକ ହେଉଛି ମହାବିନାୟକ କ୍ଷେତ୍ର, ଗଣେଶ ନାରାୟଣଙ୍କ କ୍ଷେତ୍ର, ପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ର ହେଉଛି ନାରାୟଣ କ୍ଷେତ୍ର, ଶୈବ କ୍ଷେତ୍ର ଲିଙ୍ଗରାଜ, ଶକ୍ତି କ୍ଷେତ୍ର ବିରଜା, ଗୁରୁକ୍ଷେତ୍ର କାଳିଆବୋଦା, କଟକର କାଳିଆବୋଦା। ଏଇଭଳି ଭାବରେ ଆପଣ ଯେଉଁ କ୍ଷେତ୍ରକୁ ଖୋଜିବେ ଇଏ ଓଡ଼ିଶା ମାଟିରେ ଅଛି। ଏକ ସମନ୍ୱୟର ମାଟି ହେଉଛି। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଇଏ ହେଉଛି ଓଡ଼ିଶା ମାଟି। ମହାବିନାୟକ କ୍ଷେତ୍ର ସିଏ ହେଉଛି ସତ୍ୟନାରାୟଣଙ୍କ କ୍ଷେତ୍ର। ବାପର ବାପ ପୁଅ ନାଁରେ ତୀର୍ଥ ମହାବିନାୟକ। ସେଠି ବାପା ପୂଜା ପାଉଛନ୍ତି, ପୁଅ କ୍ଷେତ୍ରରେ ବାପା ମାଲିକ। ଆଜିକାଲି ଯେଉଁଟା ଆମ ସମାଜରେ ଦେଖାଯାଉନି, ବାପାର ଏଇଟା ନା ବାପାଙ୍କ ଘର, ଏଇଟା ମୋ ଘର ବୋଲି କହୁଛନ୍ତି ପୁଅମାନେ। ସେଠି ଲେଖି ଦେଉଛନ୍ତି ପୁଅ ବୋହୂଙ୍କ ନାଁ, ବାପାର ନାଁ ସେଠି ନାହିଁ। ତେଣୁ ଆଦର୍ଶ ସୃଷ୍ଟି ହେଇଛି ମହାବିନାୟକ କ୍ଷେତ୍ରରେ। ସେଠି ପୁଅ କ୍ଷେତ୍ରରେ ବାପ ମାଲିକ, ଶିବଙ୍କ ପୂଜାକୁ ଅଗ୍ରଗଣ୍ୟ ଦିଆହେଇଛି। ଖାଲି ଏତିକି ନୁହେଁ, ଗୋଟିଏ ପ୍ରସ୍ତର ମଧ୍ୟରେ ପାଞ୍ଚଟି ଦେବତାଙ୍କର ପୂଜା ହେଉଛି, ଗଣେଶ, ନାରାୟଣ, ରୁଦ୍ର, ଅମ୍ବିକା, ଭାସ୍କର। ପାଞ୍ଚ ଥାଳି ଭୋଗ ହେଉଛି, ନୀତି ହେଉଛି ଏବଂ ପାଞ୍ଚ ଦେବତାଙ୍କ ପାଖରେ ଆରତି ହେଉଛି। ତେବେ ସେ କ୍ଷେତ୍ର ହେଉଛି ଗଣେଶଙ୍କ କ୍ଷେତ୍ର। ନାରାୟଣ କ୍ଷେତ୍ର ହେଉଛନ୍ତି ପୁରୀ ଶ୍ରୀକ୍ଷେତ୍ର, ରୁଦ୍ର କ୍ଷେତ୍ର ଲିଙ୍ଗରାଜ, ଅମ୍ବିକାଙ୍କ କ୍ଷେତ୍ର ହେଉଛି ମା ବିରଜାଙ୍କ କ୍ଷେତ୍ର, ସୌର କ୍ଷେତ୍ର ହେଉଛି କୋଣାର୍କ। ଏତିକିରେ କଥା ସରିବନି। ଆପଣ ଏମିତି ଓଡ଼ିଶାର ପ୍ରତିଟି ଗାଁ ବୁଲନ୍ତୁ, ଏମିତି ଗୋଟିଏ ଗାଁ ନାହିଁ ଯେଉଁ ଗାଁରେ ଜଣେ ଦେବୀ ନାହାନ୍ତି। ତେଣୁ ଶକ୍ତି କ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିଛି ଓଡ଼ିଶା। ଏବଂ ଓଡ଼ିଶାରେ ଯଦିଓ ମହାରାଷ୍ଟ୍ରରେ ଗଣେଶ ପୂଜା ବହୁ ପ୍ରବଳ ହୁଏ, ଏଠି ମଧ୍ୟ ଗଣେଶ ପୂଜା କିଛି କମ୍ ହୁଏ ନା। ଏଠି ଜଗନ୍ନାଥଙ୍କ କ୍ଷେତ୍ର ପ୍ରସିଦ୍ଧି ଲାଭ କରିଛି ସମଗ୍ର ବିଶ୍ୱରେ। ଏଠି ଏମିତି ଅଞ୍ଚଳ ନାହିଁ ଯେଉଁ ଗାଁ ଅଞ୍ଚଳରେ ଶୈବପୀଠ ନାହିଁ। ଲିଙ୍ଗରାଜ ଗୋଟେ ଶୈବପୀଠ, ପ୍ରଥମ ଶୈବପୀଠ, ଲୋକନାଥ, ମାର୍କଣ୍ଡେଶ୍ୱର ଇତ୍ୟାଦି। ମୁଁ ସେ କଥା କହିବାକୁ ଚାହୁଁନି। ମୋର ଆଜି କହିବାର ସବୁ ଇଚ୍ଛା ହେଉଛି, ଇଏ ହେଉଛି ସେଇ ପୁରୁଣା ଦିନର କଥା। ଇଏ ଗୋଟେ ପୁରୁଣା ମୂର୍ତ୍ତିକା। ଇଏ ମୂର୍ତ୍ତିକା ହେଉଛି ବ୍ରହ୍ମ ମୂର୍ତ୍ତିକା। ସେଥିପାଇଁ କୁହାଯାଇଛି ବର୍ଷାନାଂ ଭାରତ ବର୍ଷ ଦେଶାନାଂ ଉତ୍କଳ।
କଥା ପୁରୁଣା ଅର୍ଥ ଅଜଣା, କଥା ପୁରୁଣା, କଥା ପୁରୁଣା ଅର୍ଥ ଅଜଣା, କଥା ପୁରୁଣା।
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ। ଆଖି ଉତ୍କଳ।